ଆମ ବଞ୍ଚିବାଟା ସତ ଧିକ୍, ଆମେ ବଞ୍ଚିବାଟା ସତ ଧିକ୍। ଏଥିପାଇଁ କବି କହିଲେ, ବୁଲୁଥାଇ ବନେ ନୀତି ପ୍ରତିଦିନେ, ବୁଲୁଥାଇ ବନେ ନୀତି ପ୍ରତିଦିନେ, ବତ୍ସଙ୍କୁ ସଙ୍ଗତେ ଧରି। ଦେଖନ୍ତୁ, ଦଣ୍ଡ ଚକ୍ର, ତ୍ରିଗୁଣାତ୍ମକ ଦଣ୍ଡ ଚକ୍ର, ତ୍ରିଶୂଳାତ୍ମକ ଦଣ୍ଡ ଚକ୍ର, ଦଣ୍ଡ ଚକ୍ର ଆଜି ଘୂର୍ଣ୍ଣନ କରୁଛି, ଅବଗତ କରେଇ ଦଉଛି ଭକ୍ତମାନଙ୍କୁ। ହେ ଭକ୍ତ, ଆମ ମାନଙ୍କର ଜୀବନ ମଧ୍ୟ ଏପରି ଘୂର୍ଣ୍ଣାୟମାନ, ଆମର ମାନଙ୍କର କାର୍ଯ୍ୟକଳାପ ମଧ୍ୟ ଏମିତି ଚକ୍ରାୟତ। ଦେଖନ୍ତୁ, ଗୋଟିଏ ଗୋଟିଏ ତ୍ରିଶୂଳର ପରିସମାପ୍ତି ପରେ ଆଜି ପାତାଳ ତ୍ରିଶୂଳ, ପାତାଳ ତ୍ରିଶୂଳ ଆପଣମାନଙ୍କୁ ଅବଗତ କରେଇ ଦଉଛି। ଅନେକ କାର୍ଯ୍ୟ ସମ୍ପାଦନ କରୁଛେ, ଅନେକ ବିଧିବିଧାନ କରୁଛେ, ପାବଚ୍ଛ ପରେ ପାବଚ୍ଛକୁ ଅତିକ୍ରମ କରି ଚକ୍ରାକାର ଭାବରେ ପୁଣି ସେଇ ମୂଳ ପିଣ୍ଡରେ ଫେରିକିରି ଅବନୀତ ହଉଛେ। ତେଣୁ ଆଜି ଦେଖାଏ ପୁଣି ଫେରିଯାଏ, କାହିଁକି ନା ଆମର ବାଣ କମିଟିର ସଦସ୍ୟମାନଙ୍କର ଚୟନ କ୍ରିୟା ପରେ ହିଁ ବାଣ ଖଣା ଭିତରେ ବାଣ ପ୍ରବେଶ କରିଥାଏ। ଯଦି ଚୟନ କ୍ରିୟାରେ ବାଣ ଉତ୍ତୀର୍ଣ୍ଣ ନ ହେଇପାରିଲା, ରେ ବାଣ, ତୋର ଆଜି ପାଇଁ ଏତିକି ଥାଉ, କାଲି ତୁ ଆସିବୁ, ତୁ କାଲି ଖେଳ ଦେଖେଇବୁ। କାହା କୌଣସି ବାଣକୁ ଆମର ବାଣ କମିଟି ନିରାଶ କରନ୍ତି ନାହିଁ। ଚୟନ କରିଥିବା ବାଣକୁ ଖଣା ଭିତରେ ପ୍ରବେଶ କରାନ୍ତି ଏବଂ ଚୟନ ନ ହୋଇଥିବା ବାଣମାନେ ମନ ଦୁଃଖ କରନ୍ତି ନାହିଁ। ଆରେ, ମାଙ୍କର ଯାତ୍ରା ଆହୁରି 28 ତାରିଖ, 30 ତାରିଖ ପର୍ଯ୍ୟନ୍ତ ଚାଲିବ, ମୁଁ କଣ ରହିବି? ମୁଁ କଣ ଜାଣିନି? ମାଙ୍କର ଚରଣାଶ୍ରିତ ହେଇପାରିବିନି? ବାଣ କମିଟିକୁ ନିବେଦନ କରୁଛନ୍ତି, ବାଣ କମିଟିକୁ କହୁଛନ୍ତି, ହେ ବାଣ କମିଟି ଭାଇମାନେ, ମତେ ଟିକେ ସୁଯୋଗ ଦିଅ। ଗଛ ବାଣ କହୁଛି ମତେ ସୁଯୋଗ ଦିଅ, ଚକ୍ର ବାଣ କହୁଛି ମତେ ସୁଯୋଗ ଦିଅ। ଦଣ୍ଡ ଚକ୍ର ଭାବରେ ଉଚ୍ଛୃଙ୍ଖଳିତ ଭାବରେ ଆନନ୍ଦ ଗଦଗଦ ହୋଇ ମାଙ୍କର ଆଗମନ ଦ୍ୱାରା ସମସ୍ତେ ନାଚି ଉଠୁଛନ୍ତି। ଲୋ ମା, ଜଲ୍ଦି ଜଲ୍ଦି ପଳେଇ ଆସେ। ବାଣ ଆସିଲା, ଲୋକାରଣ୍ୟ ଭିତରେ ଗଳି ଗଳି ଆସିଲା, ଗଛକୁ ଗଛ ଗଳି ଗଳି ଆସିଲା, ଜନ ସମୁଦ୍ର ଭିତରେ ଲହରୀ ଭାଙ୍ଗି ଭାଙ୍ଗି ଆସିଲା। ସୁନ୍ଦର ଭାବରେ ଦେଖନ୍ତୁ, ଆମର ବାଣ ବାହକ ମାନେ କିପରି ଜନ ସମୁଦ୍ର ଭିତରେ ପାଣିରେ ପହଁରି ପହଁରି ଆପଣମାନେ ଦେଖନ୍ତୁ ବାଣକୁ ଧରି ଆସୁଛନ୍ତି। ହେ ବାଣ କମିଟିର ସଦସ୍ୟ ବୃନ୍ଦ, ମୁଁ ଏତେ ବାଟ ଜନ ସମୁଦ୍ରରେ ପହଁରି ପହଁରି ଆସିଛି, ମତେ ଟିକେ ସୁଯୋଗ ଦିଅ। ଚାଲିଲା ବୃକ୍ଷରାଜି ବାଣ ଚାଲିଲା ସୁନ୍ଦର ଭାବରେ। ଦେଖନ୍ତୁ, ସୁନ୍ଦର ଭାବରେ କିପରି ଚକ୍ରାକାରରେ ଘୂର୍ଣ୍ଣନ କରୁଛି। ତ୍ରିଶୂଳ ଚକ୍ର, ଦଣ୍ଡ ଚକ୍ର, ସୁନ୍ଦର ଭାବରେ। ଆହା, ଚତୁର୍ମୁଖ ଚକ୍ର, ପଞ୍ଚମୁଖ ଚକ୍ର କେତେବେଳେ ପଞ୍ଚମୁଖ ହବ ଅପେକ୍ଷା କରିଛନ୍ତି ଭକ୍ତବୃନ୍ଦ। ଏହିପରି ଭାବରେ ଆଜି ନିବେଦନ କରୁଛନ୍ତି, ଆଜି କହୁଛନ୍ତି, ଲୋ ମା, ଏଇ ଦଣ୍ଡ ଚକ୍ର ଦ୍ୱାରା ଚକ୍ରାୟିତ ହୋଇ ଚକ୍ର ଭିତରେ ଚକ୍ରର ବ୍ୟୂହ ଭିତରକୁ ଆମକୁ ନିକ୍ଷେପ କରେ, ତୋର ଚରଣାଶ୍ରିତ କରେଇ ଦେ। ଆଶୀର୍ବାଦର ନିର୍ଝରଣୀର ସୁଶୀତଳ ଜଳ ଆମ ଉପରେ ଟିକେ ସିଞ୍ଚନ କରିଦେ, ଆମର ଜୀବନ କୃତାର୍ଥ ହେଇଯିବ। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର। ଆପଣମାନେ ଦେଖୁଛନ୍ତି ଆମର ଯାତ୍ରା କମିଟି, ଯାହାକି ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସଭାପତି ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବେଲଗୁଣ୍ଠାର ଅଧିବାସୀ ଏବଂ ଆମର ଯାତ୍ରା କମିଟି ସୁଚାରୁ ରୂପରେ ଯଥା ବିଧି ପ୍ରକାରେ, ଯଥା ରୀତି ପ୍ରକାରେ ଦେଖନ୍ତୁ ଉତ୍ସର୍ଗୀକୃତ ଭାବନା ଏବଂ ତ୍ୟାଗପୂତ ଜୀବନ ନେଇ ବର୍ତ୍ତମାନ ଆଜି ସମସ୍ତେ ଆପଣମାନେ ଶୁଣିଥିବେ, ଆମର ଯାତ୍ରା କମିଟିର ଭାଇମାନେ ଘର ଭୁଲି ଯାଇଛନ୍ତି, ବାପା ମାଙ୍କୁ ଭୁଲି ଯାଇଛନ୍ତି, ପିଲା ଛୁଆଙ୍କୁ ଭୁଲି ଯାଇଛନ୍ତି, କେବଳ ଜଣକୁ ଚିହ୍ନିଛନ୍ତି, ସିଏ ହେଉଛନ୍ତି ମା ବ୍ରାହ୍ମଣୀ ଦେବୀ। ଆପଣମାନେ ନିଶ୍ଚିତ ରୂପେ ଆପଣମାନଙ୍କୁ ମିଛ, ଆମମାନଙ୍କୁ ସତ। ଆଜି ଆମର ଦେଖନ୍ତୁ, ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଆମର ଫିରୋଜ ସେଠୀ ଭାଇ ମଧ୍ୟ ଘରକୁ ଭୁଲି ଯାଇଛନ୍ତି। 15 ଦିନ ହେଲା ଘର ବାରଣ୍ଡାରେ ବସି ନାହାନ୍ତି ମଧ୍ୟ। ଦେଖନ୍ତୁ, ଖାଇବା ପିଇବା ଭୁଲି ଯାଇଛନ୍ତି। ପଞ୍ଚମୁଖୀ ଚକ୍ର, ସୁଦର୍ଶନ ଚକ୍ର, ଯୋଉ ସୁଦର୍ଶନ 400 ଦ୍ୱାରା ପାକିସ୍ତାନ ଆମ ଉପରେ ନିକ୍ଷେପ କରୁଥିବା ସମସ୍ତ ମିସାଇଲକୁ ଧ୍ୱଂସନ କରାଯାଇଥିଲା, ଭଗ୍ନ କରାଯାଇଥିଲା, ପ୍ରତିହତ କରାଯାଇଥିଲା। ଆଜି ସାରା ବିଶ୍ୱ ଭାରତର ପରାକ୍ରମକୁ ଅବଗତ କରାଇଥିଲା। ସେଇ ସୁଦର୍ଶନ 400 ବର୍ତ୍ତମାନ ଚାଲିଛି 500। ବର୍ତ୍ତମାନ ଆପଣ ବେଲଗୁଣ୍ଠାର ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନ କରି ସୁନ୍ଦର ଭାବରେ ସିଟି ହାଇସ୍କୁଲର ରିଜଲ୍ଟକୁ ଦେଖନ୍ତୁ। ଦଣ୍ଡ ଚକ୍ର ବୁଲିଲା, ବୁଲିଲା, ବୁଝିଯାଅ। ଅଗ୍ନି ପୁଷ୍ପର ବର୍ଷଣ ଚାଲିଛି, ବଡ଼ ଦାଣ୍ଡ ପବିତ୍ର କରାହଉଛି, ମାଙ୍କର ଆଗମନକୁ ଚରିତାର୍ଥ କରାହଉଛି। ବାଣକାର ମାନେ ଦଣ୍ଡ ଚକ୍ରକୁ ଘୂର୍ଣ୍ଣନ କରାଉଛନ୍ତି। ବୋଲ, ନିଶ୍ଚିତ ରୂପରେ ବୋଲନ୍ତୁ ସମସ୍ତେ ଏକାକାର ଭାବରେ, ମା ବ୍ରାହ୍ମଣୀ ଦେବୀଙ୍କର, ମା ବ୍ରାହ୍ମଣୀ ଦେବୀଙ୍କର। ଆରେ, ଏଇ ମାଟିକୁ ଇଂରେଜମାନେ ଶାସନ କରି।
ପାଇଁ ଯେତେବେଳେ ଆସିଥିଲେ, ସାରା ଭାରତ ବର୍ଷକୁ ଶାସନ କରିବା ପାଇଁ ଯେତିକି କଷ୍ଟ ସେମାନଙ୍କୁ ପଡ଼ିବାକୁ ନ ପଡ଼ିଥିଲା, କେବଳ ଘୁମୁସର ମାଟି, ଘୁମୁସର ମାଟିର ବୀରତ୍ୱର ଗାଥା ସେମାନଙ୍କୁ ଚକିତ କରିଥିଲା ଆଉ ସେତିକି କଷ୍ଟ ସହିବାକୁ ପଡ଼ିଥିଲା। ତଥାପି ସେଇ ବୀରତ୍ୱର ଗାଥି, ସେଇ ଆଖଡ଼ା, ସେଇ ଅଗ୍ନି ଆଖଡ଼ା, ସେଇ ବାଡ଼ି ଆଖଡ଼ା, ଦଣ୍ଡଚକ୍ର, ଦଣ୍ଡଚକ୍ର, ଶୁଭ୍ର ଦଣ୍ଡଚକ୍ର ଏବଂ ହରିତ ଏବଂ ପୀତ ବର୍ଣ୍ଣର ଦଣ୍ଡଚକ୍ର, ଉଭୟ କଲରର ଦଣ୍ଡଚକ୍ର ଘୂର୍ଣ୍ଣନ ଚାଲିଛି। ବୀରତ୍ୱର ଗାଥା ଏବଂ ବାଡ଼ି ଆଖଡ଼ା, ଚକ୍ର ଆଖଡ଼ା, ଏହିପରି ଭାବରେ ଅନେକ ଆଖଡ଼ା ଏହିପରି ଭାବରେ ଚକ୍ରକୁ ଘୂର୍ଣ୍ଣନ କରିଥିଲେ, ଯୋଉଠି ଇଂରେଜମାନଙ୍କର ଗୁଳି ମଧ୍ୟ ଆମମାନଙ୍କର ଦେହରେ ବାଜୁ ନଥିଲା। ଆପଣମାନେ ଅନୁମାନ କରନ୍ତୁ, ଏଇ ବୀରମାନେ, ଏଇ ବୀର ମାଟିର ସନ୍ତାନମାନେ କେତେ ପରିମାଣରେ କିପରି ଭାବରେ ଚକ୍ର ଭକ୍ତମାନଙ୍କର କଥାକୁ ଶୁଣି ଦଉଛନ୍ତି। ଆହା, ସୁନ୍ଦର ଭାବରେ ଦେଖନ୍ତୁ, ଅପରୂପ କାନ୍ତି, ସିଂହ ବାହିନୀ ବେଶ, ସୁନ୍ଦର ଭାବରେ ଦେଖନ୍ତୁ ଦଣ୍ଡ ଚକ୍ରର ଘୂର୍ଣ୍ଣନ, ଦଣ୍ଡ ଚକ୍ରର ଘୂର୍ଣ୍ଣନ। ଆହା, ଇଏ ସୁଦର୍ଶନ 200ଟା ବୋଧେ। ସୁଦର୍ଶନ ବୁଲିଲା, ବୁଲିଲା, ଦେଖନ୍ତୁ ଆହୁରି ବୁଲିବ, ଆହୁରି ଅଗ୍ନି ପୁଷ୍ପକୁ ସିଞ୍ଚନ କରିବ। ଆପଣମାନେ ଦେଖନ୍ତୁ, ମାଙ୍କର ଆଗମନ ପରିକ୍ରମାକୁ ଦର୍ଶନ କରିବା ପାଇଁ ସ୍ୱର୍ଗର ଦେବତା କୂଳ ମଧ୍ୟ ଅନେଇ ବସିଛନ୍ତି, ଆଶୀର୍ବାଦ କରୁଛନ୍ତି, ଅଗ୍ନି ପୁଷ୍ପ ଆମର ବାଣ ମାଧ୍ୟମରେ ବର୍ଷଣ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଅପରୂପ।